ଆଜିକାଲି ତୁମର ଏହି ଟେକ୍ନୋଲୋଜି ଦୁନିଆରେ ପ୍ରାୟ ସମସ୍ତେ ଦେଖେଇ ହେବାକୁ ପସନ୍ଦ କରୁଛ। ତୁମ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, କିନ୍ତୁ ତୁମେ ନିଜକୁ ଖୁସି ଅଛ ବୋଲି ବାହାରକୁ ଦର୍ଶାଇଥାଅ। ଲୋକମାନଙ୍କର ଲାଇକ୍ସ ବା ପସନ୍ଦ ଏବଂ କମେଣ୍ଟସ୍ ବା ମନ୍ତବ୍ୟ ପାଇଁ ତୁମେ ନିଜ ମୋବାଇଲ ଫୋନରେ ଦିନସାରା ନିଜର ସମୟକୁ ବର୍ବାଦ କରିଦେଉଛ। ମୋ ସାଙ୍ଗମାନଙ୍କ ପାଖରେ ଏବଂ ମୋ ସମ୍ପର୍କୀୟମାନଙ୍କ ପାଖରେ ଏତେ ସାରା ଗାଡ଼ି ବା କାର୍ ଅଛି, ବହୁତ ସୁନ୍ଦର ସୁନ୍ଦର ପୋଷାକ ମଧ୍ୟ ଅଛି, ତେବେ ମୁଁ କାହିଁକି ପାଇପାରିବି ନାହିଁ? ସେଥିପାଇଁ ତୁମେ ଦେଖେଇ ହେବାକୁ ପସନ୍ଦ କର। ମୋତେ ଗୋଟିଏ କଥା କୁହ କି, ଏସବୁ କରିବା ସତ୍ତ୍ୱେ ତୁମ ମନରେ ଶାନ୍ତି ଏବଂ ଖୁସି ରହିପାରିବ କି? ସେହି କମେଣ୍ଟସ୍ ବା ଲାଇକ୍ସ ପଢ଼ିବା ପରେ ଯେଉଁ ଖୁସି ମିଳୁଛି, କ'ଣ ତୁମକୁ ଲାଗୁଛି କି ପ୍ରକୃତ ଅର୍ଥରେ ତାହା ତୁମର ପ୍ରକୃତ ସୁଖ ଅଟେ, ନା କି ତାହାଦ୍ୱାରା ତୁମ ମନକୁ ଶାନ୍ତି ମଧ୍ୟ ମିଳୁଛି? ନୁହେଁ ନା? ତେଣୁ ଏହି ଛଳନା ଦୁନିଆରୁ ବାହାରକୁ ଆସ। ଯେତେ ସରଳ ଏବଂ ସାଧା ଜୀବନ ବଞ୍ଚିବ, ସେତେ ହିଁ ସମସ୍ୟାଠାରୁ ଦୂରେଇ ରହିବ। କାରଣ ଯେତେବେଳେ ତୁମେ ତୁମର ଜୀବନକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କରିବ, ତୁମର ଅଧାରୁ ଅଧିକ ସମସ୍ୟା ସ୍ୱୟଂଚାଳିତ ଭାବରେ ଶେଷ ହୋଇଯିବ। ଯେତେ ପାରୁଛ ନିଜ ଉପରେ ଧ୍ୟାନ କେନ୍ଦ୍ରିତ କର, ତୁମର ପ୍ରତିଭାକୁ ବୃଦ୍ଧି କର, ଜୀବନରେ ପ୍ରଗତି ହେବ। ଖୁସିରେ ରୁହ। ବହୁତ ସାରା ଆଶୀର୍ବାଦ କରୁଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।